ନବ ଦାସ ହତ୍ୟା ମାମଲା, ମୋହନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି କି ବୋଥ୍ରା? ନବ ଦାସ ହତ୍ୟା ମାମଲା ସନ୍ଦେହ ବଢାଇଲେ ବୋଥ୍ରା। ନ କହି ନ କହି ବଡ଼ କଥା କହିଦେଲେ ଆଇପିଏସ୍ ଅଫିସର। ପରୋକ୍ଷରେ ସରକାରକୁ ଦିଆଯାଇଛି କି ଚ୍ୟାଲେଞ୍ଜ? ଦିନକୁ ଦିନ ନୂଆ ମୋଡ଼ ନେଉଛି ନବ ଦାସ ହତ୍ୟାକାଣ୍ଡ ତଦନ୍ତ। ମୋହନଙ୍କୁ ପରୋକ୍ଷରେ ଚ୍ୟାଲେଞ୍ଜ ଦେଇଛନ୍ତି କି ବୋଥ୍ରା? କାହିଁକି ନବ ଦାସ ହତ୍ୟାକାଣ୍ଡ ଉପରୁ ହଟୁନି ପରଦା? ଲୋକଙ୍କ ଭିତରେ ଥିବା ପ୍ରଶ୍ନର କାହିଁକି ମିଳୁନି ଉତ୍ତର? ତା ଭିତରେ ପୁଣି ବୋଥ୍ରାଙ୍କ ପୋଷ୍ଟ ନୂଆ ଚର୍ଚ୍ଚା ବଢ଼ାଇଛି। ନ କହି ନ କହି ବହୁ ବଡ଼ କଥା କହିଦେଲେ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା। ସେ ଏମିତି କଥା କହିଲେ ଯେ ଯାହା ରାଜ୍ୟର ମୋହନ ସରକାରକୁ କେବଳ ଚ୍ୟାଲେଞ୍ଜ କରିନାହିଁ, ରାଜ୍ୟର ସବୁ ମନ୍ତ୍ରୀ, ନେତା, ସାମ୍ବାଦିକ ଓ ବୁଦ୍ଧିଜୀବୀମାନଙ୍କୁ ଅଜ୍ଞ ବା ମୂର୍ଖ ବୋଲି ଦର୍ଶାଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ବଲିଉଡ ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାରେ ସିବିଆଇର କ୍ଲୋଜର ନୋଟ୍ ପରେ ବୋଥ୍ରା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏପରି ଲେଖି ନବ ଦାସଙ୍କ ହତ୍ୟାକାଣ୍ଡ ତଦନ୍ତ ଉପରେ ପ୍ରଶ୍ନ ଉଠାଇଥିବା ଲୋକଙ୍କୁ ତାଚ୍ଛଲ୍ୟ କରିଛନ୍ତି। ବୋଥ୍ରାଙ୍କ ତାଚ୍ଛଲ୍ୟକୁ ଯିବା ପୂର୍ବରୁ ଆଲୋଚନା କରିବା ସୁଶାନ୍ତ ସିଂଙ୍କ ମୃତ୍ୟୁ ଘଟଣାକୁ। 4 ବର୍ଷ ପୂର୍ବେ ସୁଶାନ୍ତ ସିଂଙ୍କ ମୃତଦେହ ତାଙ୍କ ବାସଭବନର ଫ୍ୟାନ୍ରେ ଓହଳିଥିଲା। ଏହାକୁ ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ ହେଲା, କିନ୍ତୁ ମୁମ୍ବାଇ ପୋଲିସ ଆତ୍ମହତ୍ୟା ବୋଲି କହିଥିଲା। ତଦନ୍ତରେ ମଧ୍ୟ ପୋଲିସ ଆତ୍ମହତ୍ୟା ବୋଲି ଦର୍ଶାଇଥିଲା। ସେତେବେଳେ ଅନେକ ବିବାଦ ଉଠିଥିଲା। ସମସ୍ତେ ମୁମ୍ବାଇ ପୋଲିସକୁ ସମାଲୋଚନା କରିଥିଲେ। ବେଶ ଚର୍ଚ୍ଚାରେ ଥିଲା ସେହି କଥା। ଏହାକୁ ନେଇ ବିହାର ପୋଲିସ ଓ ମୁମ୍ବାଇ ପୋଲିସ ମଧ୍ୟରେ ବିବାଦ ଦେଖାଦେଇଥିଲା। ପରେ ମାମଲା ସିବିଆଇ ହାତକୁ ଯାଇଥିଲା। ଏବେ ସେହି ମାମଲାର କ୍ଲୋଜର ରିପୋର୍ଟ ଦାଖଲ କରିଛି ସିବିଆଇ। ତେଣୁ ମୁମ୍ବାଇ ପୋଲିସ ସେତେବେଳେ ଠିକ୍ ତଦନ୍ତ କରିଥିବା ସ୍ପଷ୍ଟ ହେଉଛି। ଏହି କଥାକୁ ନେଇ ବୋଥ୍ରା ତାଙ୍କ ଏକ୍ସରେ ଲେଖିଛନ୍ତି, ବହୁଚର୍ଚ୍ଚିତ ସୁଶାନ୍ତ ସିଂ ମୃତ୍ୟୁ ଘଟଣାରେ ମୁମ୍ବାଇ ପୋଲିସର ତଦନ୍ତଠୁ ଅଧିକ ସିବିଆଇ କିଛି କରିପାରି ନାହିଁ। ତେଣୁ ଅପରାଧ ଘଟଣାରେ ତଦନ୍ତ ପୋଲିସଠୁ ଭଲ କେହି କରିପାରିବେ ନାହିଁ। କିଛି ଅଜ୍ଞ ହିଁ ପୋଲିସ ତଦନ୍ତ ଉପରେ ପ୍ରଶ୍ନ ଉଠାଇଥାନ୍ତି। ହେଲେ ଅପରାଧର ଶେଷ ପର୍ଯ୍ୟାୟ ପ୍ରମାଣ ଦ୍ୱାରା କୋର୍ଟଙ୍କ ନିର୍ଣ୍ଣୟ ଚୂଡ଼ାନ୍ତ ହୋଇଥାଏ। ଏକଥା କହି ବୋଥ୍ରା ଅନେକ ଇଙ୍ଗିତ କରିଛନ୍ତି। ନବ ଦାସ ହତ୍ୟା ମାମଲାରେ ବୋଥ୍ରା ତଦନ୍ତ କରୁଥିଲେ। ତାଙ୍କ ତଦନ୍ତ ଉପରେ ଏବେ ମୋହନ ସରକାର ଉଠାଇଛନ୍ତି ପ୍ରଶ୍ନ। ସାନି ତଦନ୍ତ ବି କରାଉଛନ୍ତି। ବିଜେପି ବିଧାୟକମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଅନେକ ମନ୍ତ୍ରୀ ପୂର୍ବ ତଦନ୍ତକୁ ଭୁଲ ବୋଲି ଦର୍ଶାଉଥିବା ବେଳେ ଯାହାକୁ ବୋଥ୍ରା ବୁଲେଇ ବଙ୍କେଇ ପାହାର ମାରିଛନ୍ତି। ସେ କହିଛନ୍ତି, ସୁଶାନ୍ତ ସିଂ ମୃତ୍ୟୁ ମାମଲାର ସିବିଆଇ ତଦନ୍ତରୁ ପୋଲିସର କାର୍ଯ୍ୟ ସ୍ପଷ୍ଟ ହୋଇଯାଇଛି। ଏହା କହି ନବ ଦାସ ହତ୍ୟାକାଣ୍ଡର ତଦନ୍ତକୁ ନେଇ ଉଠୁଥିବା ପ୍ରଶ୍ନ ଅମୂଳକ ବୋଲି ସେ ଦର୍ଶାଇଛନ୍ତି। ବୁଲେଇ ବଙ୍କେଇ ମୋହନ ସରକାରଙ୍କ ମନ୍ତ୍ରୀ, ବିଜେପି ବିଧାୟକ ଓ ସ୍ୱେଚ୍ଛାସେବୀ ଏବଂ ସାମ୍ବାଦିକମାନଙ୍କ ଦାବିକୁ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି ବୋଥ୍ରା। ହେଲେ ଗୋଟିଏ କଥା ବୋଥ୍ରା ନଜର ଦେବା ଜରୁରୀ ବୋଲି ବୁଦ୍ଧିଜୀବୀମାନେ କୁହନ୍ତି। ଯେଉଁ ମାମଲାରେ ପୋଲିସ ତଦନ୍ତ କରିଛି, ସେଥିରେ ସିବିଆଇ ପଶିଲେ କିଛି ମିଳୁନାହିଁ। ଏହାର ଅର୍ଥ ହୋଇପାରେ ପୋଲିସ ତଦନ୍ତ ବେଳେ ଅନେକ ପ୍ରମାଣକୁ ନଷ୍ଟ କରିଦେଇଥିବ। ଯେମିତି ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ଇଓଡବ୍ଲ୍ୟୁ କରିବା ପରେ ସିବିଆଇ ଏବେ ହାତ ବାନ୍ଧି ବସିଛି। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତଦନ୍ତ ପୋଲିସ କରିବା ପରେ ସିବିଆଇ ପଶିଛି। ନବ ଦାସ ହତ୍ୟାକାଣ୍ଡର ସିଆଇଡି ତଦନ୍ତ ପରେ ଏବେ ସିବିଆଇକୁ ଦେଲେ କିଛି ବି ମିଳିବ ନାହିଁ ବୋଲି କୁହାଯାଉଛି। ଏହାର ଅର୍ଥ ପୋଲିସ ପ୍ରମାଣ ନଷ୍ଟ କରୁନି ତ? ବୋଥ୍ରା ଏହା ଉପରେ ବି କହିବାର ଥିଲା। ଅନ୍ୟଥା ବୋଥ୍ରାଙ୍କ କଥା ତାଙ୍କ ତଦନ୍ତ ଭଳି ଏକପାଖିଆ ବୋଲି କୁହାଯାଉଛି। ଦେଖାଯାଉ ବୋଥ୍ରାଙ୍କ କଥାକୁ ବିଜେପି ସରକାର କେତେ ଗୁରୁତ୍ୱର ସହ ନେଉଛନ୍ତି ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।